ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ଜାଣିଛନ୍ତି, ଆଜି ମିନିଷ୍ଟ୍ରିଆଲ କମିଟି ମିଟିଂ ଥିଲା। ଦିନ ଗୋଟେ ସମୟରେ ଶିକ୍ଷକ ନେତାମାନଙ୍କୁ ଡକାଯାଇଥିଲା, କିନ୍ତୁ ଏଥିରେ କୌଣସି ସମାଧାନ ବାହାରି ପାରିନାହିଁ। 15 ଦିନ ସମୟ ମାଗିଛନ୍ତି ସରକାର, କିନ୍ତୁ ଆଗରୁ ବହୁତ ସମୟ ନେଇ ସରକାର ଠକିଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି। ଏବଂ 15 ଦିନ ଭିତରେ ସରକାର କହୁଛନ୍ତି ଆମେ ମିନିଷ୍ଟ୍ରିଆଲ କମିଟି କହୁଛି, ଏସ୍ଏମ୍ଇ କହୁଛି ଜଣେଇବୁ, ମିନିଷ୍ଟ୍ରିଆଲ କମିଟି କହୁଛି ଆମେ ଏସ୍ଏମ୍ଇକୁ ଜଣେଇବୁ, ଏସ୍ଏମ୍ଇ କହୁଛି ମିନିଷ୍ଟ୍ରିଆଲ କମିଟି। ତେଣୁ ପୁରା ଭୁଆଁ ବୁଲେଇବାର ପ୍ରୟାସ ରହିଛି। ତେଣୁ ଏବେ ଅଭିଭାବକମାନଙ୍କର ବି ସପୋର୍ଟ ରହିଛି, ଏବେ ଲୋକମାନଙ୍କର ବି ସପୋର୍ଟ ରହିଛି ଏବେ। କିନ୍ତୁ ହାଇସ୍କୁଲ ଟିଚରମାନେ ବି ଯାଉନାହାନ୍ତି, କିନ୍ତୁ କିଛି ଜାଗାରେ ଯାଉଛନ୍ତି ଡ୍ୟୁଟି କରିବା ପାଇଁ। ତାର ଭିଜୁଆଲି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ ନିଶ୍ଚିତ ଭାବରେ। ତାପରେ ଆପଣ ମତାମତ ନିଶ୍ଚୟ ନିଜ ରଖିବେ ଯେ ଆପଣ ଷ୍ଟ୍ରାଇକ୍ରୁ ଉଠିବେ, ମାସ୍ ଷ୍ଟ୍ରାଇକ୍ରୁ, ନା ଏଇ ସପ୍ତାହଟା କଣ୍ଟିନ୍ୟୁ କରିବେ। ହୁଏତ ଏଇ ସପ୍ତାହଟା କଣ୍ଟିନ୍ୟୁ କଲେ ଆପଣଙ୍କୁ ସଫଳତା ମିଳିବାଟା 100%।
ଆମର ଟିଚରକୁ ଆମର ସ୍କୁଲ ରଖିବା ପାଇଁ ବୋଲି ଆମେ ଚାହୁଁଛୁ।
କୋଉ ଗାଁ ଆପଣଙ୍କର?
ମହାକୁମ୍ପା।
ଏ ମୋହନା ବ୍ଲକରେ ଯାଉଛି?
ହଁ।
ଆଚ୍ଛା, ମହାକୁମ୍ପା ଗୋଟେ ପଞ୍ଚାୟତ କି?
ଶିଙ୍କୁଳିପତ୍ର ପଞ୍ଚାୟତ।
ଶିଙ୍କୁଳିପତ୍ର ପଞ୍ଚାୟତ। ସେଇ ସ୍କୁଲକୁ ଜଣକୁ ଡେପ୍ଲଏଡ୍ ଦିଆଯାଇଛି?
ଦିଆଯାଇଛି ଗାଁ ବାଲା, ଆମର ଶିକ୍ଷକ ରଖିବା ପର୍ଯ୍ୟନ୍ତ।
ସେ ସାର୍ଙ୍କୁ ରଖିବେ, ସ୍କୁଲକୁ ଭର୍ତ୍ତି କରିବେନି ବୋଲି ଇଚ୍ଛା ନାହିଁ?
ହଁ।
ଆଚ୍ଛା, କାହିଁକି?
କ'ଣ ଆଗରୁ ଅଛନ୍ତି ସାର୍ ଆଙ୍କେ, ଆଉ ଆଙ୍କୁ ରଖିବା ସିନା, ଆଉ ତାଙ୍କୁ
ଓ ଯୋଉ ସାର୍ ମାନେ ଅଛନ୍ତି, ତାଙ୍କ ଦାବି ପୂରଣ ହେଲେ ଯାଇକିରି ଆପଣମାନେ ସ୍କୁଲ ଖୋଲିବେ। ଧନ୍ୟବାଦ ଆପଣଙ୍କୁ, ଆମ ଶିକ୍ଷକଙ୍କୁ ସହଯୋଗ କରିବା ପାଇଁ ଧନ୍ୟବାଦ ଆପଣଙ୍କୁ।
ଆମର ଶିକ୍ଷକ ସଂଘ, ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଯାହା ଅଛି, ସେମାନଙ୍କର ଯେଉଁ ଦାବି ସେଟାକୁ ନ୍ୟାଯ୍ୟ ଦାବି ଏବଂ ସେଟା ପୂର୍ଣ୍ଣ ମାତ୍ରାରେ ପୂରଣ ହେବା ଦରକାର। ଯେହେତୁ ଆମେମାନେ ବି ଷ୍ଟୁଡେଣ୍ଟ ଅଛୁ, କିନ୍ତୁ ଫ୍ୟୁଚରରେ ବି ତାହା ହେବୁ। ତେଣୁ ଆମମାନଙ୍କର ବି ଯଦି ଏଟା ଏବେ ପୂରଣ ହେଉନି, ଆମେମାନେ ବି ସେଇ ଲେବୁଲକୁ ଆସିବୁ, ଆମମାନଙ୍କର ବି ଦାବି ସେଇଆ ହିଁ ରହିବ। ତେଣୁ ଆମେମାନେ ସେମାନଙ୍କର ଦାବିକୁ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଏଇଟା କୌଣସି ପ୍ରେସରାଇଜ୍ ନୁହେଁ କି ଆମମାନଙ୍କୁ ସେମାନେ ବାଧ୍ୟ କରୁଛନ୍ତି। ଏଇଟା ଆମେମାନେ ଆମ ସ୍ୱଇଚ୍ଛାରୁ ମାନି ନେଉଛୁ।
କରସରେ ଗୋଟେ କରସରେ।
ଶିକ୍ଷକଙ୍କ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଶିକ୍ଷକଙ୍କ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଶିକ୍ଷକଙ୍କ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଶିକ୍ଷକତା ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ବର୍ତ୍ତମାନ ମୁଁ ଗୋଟେ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ। ଆଜି ଗୋଟେ ପ୍ରାଇମେରୀ ସ୍କୁଲ ମୁଁ ଚିତ୍ର ଦେଖାଉଛି। ତ ଜଣେ ଆପଣଙ୍କର ହାଇସ୍କୁଲ ମ୍ୟାମ୍ ଆସୁଛନ୍ତି, ଡେପୁଟେସନରେ ପଡ଼ିଛି, ସେ ଡ୍ୟୁଟି କରିବାକୁ ଆସୁଛନ୍ତି। ମାନେ କାହିଁକି ଆପଣମାନେ ଆସୁଛନ୍ତି ମୁଁ ବି ବୁଝିପାରୁନି, ଆଶ୍ଚର୍ଯ୍ୟ ହେଉଛି। ପିଲା କେହି ନାହାନ୍ତି, ଟୋଟାଲ୍ ନିଲ୍ ଷ୍ଟୁଡେଣ୍ଟ ସ୍କୁଲରେ। କ'ଣ ଆପଣ କରିବେ ଏଇ ସ୍କୁଲ ଜଗିକି ବସି? ଖାଲି ନାଁକୁ ସ୍କୁଲ ଖୋଲା ହେଉଛି। ଓକେ, ଦରକାର ପଡ଼ିଲେ MDM ବି ପଡ଼ିଯାଉଛି। ଆଜି କିନ୍ତୁ ସେମିତି ହେଇନି। ଆଜି 14% MDM, 7000 school total ଖୋଲା 55,000ରୁ, ରେକର୍ଡ଼ ଆଜି ହେଇଯାଇଛି। ମୁଁ ଆଶା କରିବି ଆଜି, ଆସନ୍ତାକାଲି ତ ୱାର୍କିଂ ଡେ ଅଛି ବି, ଗଣେଶ ପୂଜା ଅବଜରଭେସନ୍ ଡେ। ଗଣେଶ ପୂଜା ସ୍କୁଲରେ କେହି ମାନେ ଦୟାକରି ପାଳନ କରନ୍ତୁନି, ବିଓ ଅଫିସ୍ ଆଗରେ ପାଳନ କରନ୍ତୁ। ସ୍କୁଲ 100% କାଲି ବନ୍ଦ କରନ୍ତୁ। ପହରଦିନ ଛୁଟି ଅଛି, ତାପରେ ଯେଉଁ 3 ଦିନ ପୁରା 100% ଓଡ଼ିଶାରେ ସ୍କୁଲ ବନ୍ଦ ହେବ। ଆପଣଙ୍କୁ ଟାଇମ୍ ମିଳୁଛି 2 ଦିନ। ସେ 2 ଦିନ ଭିତରେ ଷ୍ଟ୍ରାଟେଜି ପ୍ଲାନ୍ କରନ୍ତୁ, କେମିତି ଆପଣଙ୍କ ପାଖ ଜିଲ୍ଲାରେ, ପାଖ ବ୍ଲକରେ କେମିତି ସ୍କୁଲ ନ ଖୋଲିବ, କୌଣସି OPS teacher ବି ସ୍କୁଲ ନ ଖୋଲିବେ। ଅପମାନ ଆପଣଙ୍କର ଯେଉଁ ରହିଛି ପ୍ରତିଶୋଧ ଆପଣ ନେବାକୁ ପଡ଼ିବ।
ନା, ମାନେ କିଏ ବସିଛନ୍ତି? ଛୁଆ ପାଇଁ କିଏ ଆସିଥିଲେ ଛୁଆ?
ହଁ, ତିନି ଜଣ ଆସିଲେ, କହିଲେ ଭୋକ ଲାଗିଲାଣି, ମୁଁ ଗାଧେଇଲୁ, ପିଧେଇଲୁ, ତାକୁ ବିସ୍କୁଟ 2 ଜଣ ଛୁଆ କହିଲେ ଖାଇବୁ।
5 ଜଣ ଆସିଥିଲେ, 2 ଜଣ ପଳେଇଲେ।
ଛୁଆ ସେ ଛୁଟି ଜାଣିଛନ୍ତି, ସିଏ ଆଉ ବସିବେ ନା।
ଏ ଯାହା ବି ହଉ, ଆମ ଛୁଆ ଆସିଲେ। ଆମର ଯେଉଁ ସାର୍ ଯାଇଛନ୍ତି ଅନ୍ୟ ଯେଉଁଠି, ତାଙ୍କୁ ଏଠି ଏଲାଉ କରୁନାହାନ୍ତି। ଆମର ଲାଜ ଅନ୍ୟ ଆଡ଼ିକି ଏଲାଉ କରୁନାହାନ୍ତି।